ଯୋଡ଼ା ବ୍ଲକ ଅଧୀନରେ ଥିବା ସେରେଣ୍ଡା ପଂଚାୟତରେ ବିଶ୍ବ ଶୌଚାଳୟ ଦିବସ 2018 ଅନୁଷ୍ଠିତ ହୋଇଯାଇଛି। 9/11/2018 ତାରିଖଠାରୁ 19/11/2018 ତାରିଖ ପର୍ଯ୍ୟନ୍ତ ବିଜୁ ଯୁବ ବାହିନୀ ଏବଂ ସ୍ୱଚ୍ଛ ମହିଳା ସମିତି ଗ୍ରୁପ ସେରେଣ୍ଡା ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସଙ୍ଗୀତା ଚାତମ୍ବା, ମହିଳା ସମିତି ପକ୍ଷରୁ ଅଧ୍ୟକ୍ଷ ଶ୍ରୀମତୀ ସୁମିତା ପାତ୍ର, ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି, ବିଜୁ ଯୁବ ବାହିନୀ ବିପିନ ସିଂକୁ, ନକୁଳ ମହାରଣା, ସୁନୀଲ ଡୁଙ୍ଗଡୁଙ୍ଗ ସମସ୍ତେ ପଞ୍ଚାୟତ ଅଫିସରୁ ଏକତ୍ରିତ ହୋଇ ଗୋଟିଏ ସ୍ୱରରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ସେରେଣ୍ଡା ଗ୍ରାମରେ ଗାଁ ଗାଁ ବୁଲି ବାହ୍ୟ ମଳତ୍ୟାଗ ବର୍ଜନ ଅଭିଯାନ ଆରମ୍ଭ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।